ମୁଁ ସବୁ ପ୍ରକାର ଆକ୍ଟିଂ କରିବାକୁ ପସନ୍ଦ କରେ। ମୋର ସେମିତି ଚୁଜ୍ ନାହିଁ ଯେ ମୁଁ ଏଇ କ୍ୟାରେକ୍ଟର କରିବି। ପଜିଟିଭ୍ କ୍ୟାରେକ୍ଟର କରିବାକୁ ଭଲ ଲାଗେ, ନହେଲେ ନେଗେଟିଭ୍ ପଜିଟିଭ୍ ମିଶା ଥିବ ସେ ଚରିତ୍ର କରିବାକୁ ଭଲ ଲାଗେ। ପେସା ହେଲା ପରେ କଷ୍ଟ ତ ହେଉଛି, ତଥାପି କ'ଣ କରିବା, ଏଇଥିରୁ ଯେତେବେଳେ ଗୁଜୁରାଣ ମେଣ୍ଟେଇବାକୁ ପଡ଼ୁଛି, ତେଣୁ ଚାଲିଛି ଆଉ।
ବଡ଼ ପାଟିରେ କାମ କରିବାକୁ ଇଚ୍ଛା ଅଛି?
ଇଚ୍ଛା ତ ନିଶ୍ଚିତ ଅଛି। ସବୁ ପରେ ବି ସୁଯୋଗ। ଖୋସାମତ କରିବାକୁ ଭଲ ପାଏନି। କେବଳ ସତ କଥା କହିବି ଆପଣଙ୍କୁ ତ ମିଛ କହିବାର କିଛି କାରଣ ନାହିଁ। ବଡ଼ ବଡ଼ ମୁଣ୍ଡିମାନଙ୍କ ଉପରେ ନାଟକ, ତେଲିଆ ମୁଣ୍ଡରେ ତେଲ। ତଥାପି ପ୍ରତ୍ୟେକ ସାର୍ଙ୍କର ଜଣେ ପ୍ରିୟ ଛାତ୍ରଛାତ୍ରୀ ଥାଆନ୍ତି।
ମ୍ୟାଡ଼ାମ୍ କ'ଣ କରନ୍ତି?
ମ୍ୟାଡ଼ାମ୍ ମଧ୍ୟ ହିରୋଇନ୍ କରନ୍ତି, ସାଇଡ଼୍ ହିରୋଇନ୍ କରନ୍ତି। ଷ୍ଟେଜ୍ ଉପରେ ଯାହା ହେବ ସେଇଟା that's ଅଭିନୟ, ବାକି ତଳେଟା ପର୍ସନାଲ୍ ହେଇପାରେ। ସେଦିନ ତମ ପରି ମୋ ମା ମୋତେ କହୁଥିଲା, ଏ ଦେବା, ଆରେ ତୁ ଜାରଜ ନୁହେଁ ରେ। ସ୍କୁଲରୁ ମନ୍ଦିର ଯାଏ, ମନ୍ଦିରରୁ ମଶାଣି ଯାଏ, ମଶାଣିରୁ ଗାଁର ଗାଧୁଆ ତୁଟ ଯାଏ। ସବୁଠି ସମସ୍ତେ ମୋ ମାଆକୁ ପ୍ରଶ୍ନ ପଚାରିଲେ, ଏ ଦେବାର ବାପା କିଏ, ତା ଟାଇଟଲ୍ କ'ଣ? ଶେଷରେ ସ୍କୁଲ ମାଷ୍ଟରଟା ମୋ ନାଁ ଲେଖିଦେଲା ଦେବା ଅନଟାଇଟେଲ୍। ସେ ଦେବା ଅନଟାଇଟେଲ୍ରୁ ମୁଁ ହେଇଗଲି ଦେବା ସରକାର। ସେଇ ରାଗରେ ମୋ ମା ପେଟରେ ମୁଁ ଶାବୁଳ ଭୁସି ମାରିଦେଲି, ମାରିଦେଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା ଅଭିନେତା ଏବଂ ଉପସ୍ଥାପକ ତପନ କୁମାର।
ଆଜିର ନାଟକ କ'ଣ?
ଆଜିର ନାଟକ ନିହାର ମହାନ୍ତିଙ୍କ ରଚନା ଏବଂ ଓଡ଼ିଶାର ଯାତ୍ରା ଜଗତରେ ବର୍ତ୍ତମାନ ଭାଇରାଲ ନିର୍ଦ୍ଦେଶକ ପ୍ରଶାନ୍ତ ସାର୍ ଓରଫ ବଳିଆ ସାର୍ ସମସ୍ତେ ଜାଣନ୍ତି, ତାଙ୍କ ନିର୍ଦ୍ଦେଶନାର ନାଟକ ସବୁ ପର ଏଠି ଜଗା ନିଜର। ଆଜି ମୋତେ ଗୋଟାଏ ନେଗେଟିଭ୍ ଚରିତ୍ର ମିଳିଛି। ସେ ଚରିତ୍ର ଯାହା ଯେମିତି ହେଉଛି ଆଉ।
ଯାତ୍ରା କେତେ ବର୍ଷ?
ଯାତ୍ରା ଆଜ୍ଞା ମୁଁ 2006ରୁ, 19 ବର୍ଷ, 18-19 ବର୍ଷ ହେଇଗଲା।
2006ରେ ଯେତେବେଳେ ଆସିଲେ କ'ଣ କରୁଥିଲେ?
ପ୍ରଥମେ ଯାତ୍ରା ଜଗତକୁ ଆସିଥିଲି ଆମର ସ୍ୱର୍ଗତ ରାଜୁ ମୋହିନୀଙ୍କ ଅଭିନୟରେ ଅନୁପ୍ରାଣିତ ହେଇ ଆସିଥିଲି। ଯାତ୍ରାରେ ରହିବି, କ'ଣ କରିପାରିବି ନ କରିପାରିବି ସେ ଚିନ୍ତା କରୁନଥିଲି। ତାପରେ ଠାକୁରଙ୍କ ଦୟାରୁ ଯାହା ମିଳିଲା, ଚାଲିଛି ତ ଆଜି ପର୍ଯ୍ୟନ୍ତ।
6ରୁ ରହିଲେଣି ଯେ କେଉଁ ପାର୍ଟିରେ ରହିଲେ, କ'ଣ କରୁଥିଲେ?
ପ୍ରଥମେ ମୁଁ ଥିଲି ଆମର ବାଲେଶ୍ୱର ଶେରଗଡ଼ରେ ହେଇଥିଲା ଗୋଟେ ଯାତ୍ରା ପାର୍ଟି ଅପେରା ସ୍ୱର୍ଣ୍ଣଚୂଡ଼, ସେଠି ପ୍ରଥମେ। ତାପରେ ଧୀରେ ଧୀରେ ଚାଲିଛି ସଫର।
ଆପଣ କହିଲେ ଯେ ଆଙ୍କରିଂ କରନ୍ତି ଆଉ ଆକ୍ଟିଂ କରୁଛନ୍ତି, ମାନେ ବିଶେଷ କରି କେଉଁ ଆକ୍ଟିଂ ଆପଣ ବେଶୀ କରନ୍ତି?
ମୁଁ ସବୁ ପ୍ରକାର ଆକ୍ଟିଂ କରିବାକୁ ପସନ୍ଦ କରେ। ମୋର ସେମିତି ଚୁଜ୍ ନାହିଁ ଯେ ମୁଁ ଏଇ କ୍ୟାରେକ୍ଟର କରିବି, ମୋତେ ଏଇଟା ଦିଅନ୍ତୁ, ସେମିତି କିଛି ନାହିଁ। ମୁଁ ସବୁ ପ୍ରକାର ଚରିତ୍ର ଲିଭେଇବା ପାଇଁ ବହୁତ ଚେଷ୍ଟା କରେ। ଠାକୁରଙ୍କ ଦୟାରୁ ଯାହା ମୋ ଦ୍ୱାରା ହେଇପାରେ କରେ। ଆଉ
କେତେ ଖଣ୍ଡ ନାଟକର ଆପଣଙ୍କର କ୍ୟାରେକ୍ଟର ଅଛି ଆଉ କ'ଣ କ'ଣ କ୍ୟାରେକ୍ଟର?
ସବୁ ନାଟକରେ ମୋର ଅଛି, ହିରୋ ଅଛି, ନେଗେଟିଭ୍ ହିରୋ ଅଛି, ଏମିତି ସାଇଡ଼୍ କ୍ୟାରେକ୍ଟର ମଧ୍ୟ ଅଛି। ସବୁ ପ୍ରକାର ଚରିତ୍ର ମୋର 5 ଖଣ୍ଡ ଯାକ ନାଟକରେ 5 ପ୍ରକାର ଚରିତ୍ର ମିଳିଛି।
ଆପଣଙ୍କୁ ବେଶୀ କେଉଁ କ୍ୟାରେକ୍ଟର କରିବାକୁ ଭଲ ଲାଗେ?
ନିଶ୍ଚିତ ପଜିଟିଭ୍ କ୍ୟାରେକ୍ଟର କରିବାକୁ ଭଲ ଲାଗେ, ନହେଲେ ନେଗେଟିଭ୍ ପଜିଟିଭ୍ ମିଶା ଥିବ ସେ ଚରିତ୍ର କରିବାକୁ ଭଲ ଲାଗେ।
ଯାତ୍ରାକୁ ଆସିଲେ କାହିଁକି?
ଯାତ୍ରାକୁ ବହୁତ ଭଲ ପାଏ କଳାକୁ। ପରିବାରରୁ ପ୍ରଥମେ କଳା ପ୍ରତି ଦୁର୍ବଳତା ଥିଲା, ଏମିତି ନିଶାରେ ଆସିଥିଲି। ବର୍ତ୍ତମାନ କିନ୍ତୁ ମୋର ପେସା ହେଇଯାଇଛି।
ନିଶାଟା ପେସା ହେଲା ପରେ କେମିତି ଲାଗୁଛି?
ମୁଁ ଭାବୁଛି ନିଶା ଥିଲା ଭଲ ଥିଲା, ପେସା ହେଲା ପରେ କଷ୍ଟ ତ ହେଉଛି, ତଥାପି କ'ଣ କରିବା, ଏଇଥିରୁ ଯେତେବେଳେ ଗୁଜୁରାଣ ମେଣ୍ଟେଇବାକୁ ପଡ଼ୁଛି, ତେଣୁ ଚାଲିଛି ଆଉ।
ଆପଣଙ୍କୁ ଏତେ ଦିନ ହେଲା ନାଟକ କଲେଣି, ଯାତ୍ରାରେ ରହିଲେଣି, ଆପଣଙ୍କୁ କେଉଁ ନାଟକଟା ଭଲ ଲାଗିଛି? ଆପଣଙ୍କର ମନପସନ୍ଦର ନାଟକ, ମୋତେ ଏଇ ନାଟକଟା ଭଲ ଲାଗେ।
ନିଶ୍ଚିତ ଦୁର୍ଯ୍ୟୋଧନ ଜେନା ସାର୍ଙ୍କର ଆଉ ତାପସ ସ୍ୱାଇଁଙ୍କର ନିର୍ଦ୍ଦେଶନା ନାଟକରେ ଏମିତି ପୁଅ କାହାର ନାହିଁ, ସେ ନାଟକରେ ଗୋଟେ ଚରିତ୍ର ମୋତେ ମିଳିଥିଲା। ସେଭଳି ଚରିତ୍ର ଆଉ ଅଲଗା ନାଟକରେ ମିଳୁନି। ମିଳୁଛି ଅଲଗା ଚରିତ୍ର, କିନ୍ତୁ ସେମିତି ଚରିତ୍ର ମୋତେ ଆଉ ମିଳିନି।
ବଡ଼ ପାଟିରେ କାମ କରିବାକୁ ଇଚ୍ଛା ଅଛି?
ଇଚ୍ଛା ତ ନିଶ୍ଚିତ ଅଛି। ସବୁ ପରେ ବି ସୁଯୋଗଟା ମିଳିବା ମୁଖ୍ୟ କଥା। ଅବଶ୍ୟ ବଡ଼ ବଡ଼ ପାର୍ଟିରେ ପରିଚିତ କଳାକାର, ମାଲିକ, ମ୍ୟାନେଜର ଅଛନ୍ତି, କିନ୍ତୁ ମୁଁ ଟିକେ ଖୋସାମତ କରିବାକୁ ଭଲ ପାଏନି, ଯେଉଁଥିପାଇଁ କି ଏମିତି ସ୍ତର ପାଟିରେ ଅଛି, ଚାଲିଛି, ଏଇଥିରେ ଖୁସି ଅଛି।
ବଡ଼ ପାଟିରେ କାମ କରିବାକୁ କାହିଁକି ଇଚ୍ଛା?
କେବଳ ସତ କଥା କହିବି ଆପଣଙ୍କୁ ତ, ମିଛ କହିବାର କିଛି କାରଣ ନାହିଁ। ସତ କଥା ହେଉଛି କିଛି ରୋଜଗାର ଅଧିକା, କେବଳ କିଛି ରୋଜଗାର ଅଧିକା, ନହେଲେ ଆଉ କିଛି ନୁହଁ।
ବଡ଼ ପାଟି କେବଳ ପଇସା ପାଇଁ?
ଆଜ୍ଞା, ନିଶ୍ଚିତ।
ନାଟକର କିଛି ଫରକ ନାହିଁ, କ୍ୟାରେକ୍ଟର କିଛି ଫରକ ନାହିଁ?
କିଛି ଫରକ ନାହିଁ। କେବଳ ସେଠି ବଡ଼ ବଡ଼ ମୁଣ୍ଡିମାନଙ୍କ ଉପରେ ନାଟକ, କେବଳ ଏମିତି କଳାକାର ତ ରହିବା କଥା, ଚାକିରି କେବଳ ପଇସା। ଆଉ ସବୁଠି ବର୍ତ୍ତମାନ ଆଜ୍ଞା ସତ କଥା ହେଉଛି ତେଲିଆ ମୁଣ୍ଡରେ ତେଲ। ଯାହା ମୁଣ୍ଡ ନୁଖୁରା ହେଇଛି ତା ମୁଣ୍ଡରେ ତେଲ ଟୋପେ ଦେବା ପାଇଁ କେହି ଆସିବେନି। ଯାହା ମୁଣ୍ଡରେ ତେଲ ଅଛି ସମସ୍ତେ ସେଇଠି ହାତ ମାରିବା ପାଇଁ ଯିବେ।
ବଡ଼ ପାଟିରୁ ଗୋଟେ ଅଫର୍ ଆସିଲା, କହିବେ ଏଠି ଆପଣଙ୍କୁ ସାଇଡ଼୍ ହିରୋ କରିବାର ଅଛି କି ସାଇଡ଼୍ କମେଡ଼ିଆନ୍ କରିବାର ଅଛି, ଯିବେ?
ହଁ, ସେମିତି କିଛି ମୋର ଫରକ ନାହିଁ। ଯେକୌଣସି ଚରିତ୍ର ହେଲେ ବି ମୁଁ ରାଜି ଅଛି, ଖାଲି ନାଟକରେ ପାଠ ଖଣ୍ଡେ ପଡ଼ିବା ଦରକାର। ନିଶ୍ଚିତ ନିର୍ଦ୍ଦେଶକ ଏବଂ ରଚନା କରୁଥିବା ସାର୍ଙ୍କ ମନକୁ ଖୁସି କଲା ଭଳିଆ ପାଇଁ ଚେଷ୍ଟା କରିବୁ ନିଶ୍ଚିତ।
କିନ୍ତୁ ଆପଣଙ୍କୁ ଛୋଟ ପାଟିରେ ଆପଣଙ୍କ ଖୁସି ଅନୁସାରେ କ୍ୟାରେକ୍ଟର ମିଳିବ, ବଡ଼ ପାଟିରେ କିନ୍ତୁ ଆପଣଙ୍କ ଖୁସି ଅନୁସାରେ ମିଳିବନି।
ନା, ଛୋଟ ପାଟିରେ ଖୁସି ଅନୁସାରେ ମିଳେ, କିନ୍ତୁ ମୁଁ କେବେ କେଉଁ ସାର୍ଙ୍କୁ କି କେଉଁ ମାଲିକ ମ୍ୟାନେଜରଙ୍କୁ କହିନି ମୋତେ ଏମିତି ଚରିତ୍ରଟେ ଦିଅନ୍ତୁ, ମୁଁ ଏଇ ଚରିତ୍ର କରିବି, କେବେ କହିନି। ଯାହା ମିଳେ ମୁଁ ସେଇଟାକୁ ସୁଚାରୁ ରୂପେ ତୁଲେଇବା ପାଇଁ ଚେଷ୍ଟା କରେ।
କଳାକାରମାନଙ୍କୁ କ୍ୟାରେକ୍ଟର ଦେବା ପାଇଁ ଡାଇରେକ୍ଟର ଚିନ୍ତା କରନ୍ତି, ସେଥିପାଇଁ ଡାଇରେକ୍ଟର ମାନେ କିଛି ଭେଦ ବିଭେଦ କରନ୍ତି କି?
ନା, ସେମିତି ମୁଁ କେବେ ଅନୁଭବ କରିନି। ତଥାପି ପ୍ରତ୍ୟେକ ସାର୍ଙ୍କର ଜଣେ ପ୍ରିୟ ଛାତ୍ରଛାତ୍ରୀ ଥାଆନ୍ତି। ସେମିତି ତ ପ୍ରତ୍ୟେକ ସାର୍ଙ୍କ ପାଖରେ ପ୍ରିୟ ଥାଆନ୍ତି ଯେଉଁମାନେ, ସେମାନେ ନିଶ୍ଚିତ ଟିକେ ଅଧିକା ସ୍ନେହ ମମତା ପାଆନ୍ତି।
ଆପଣ କେଉଁ ସାର୍ଙ୍କର ପ୍ରିୟ?
ମୁଁ ସବୁ ସାର୍ଙ୍କର ପ୍ରିୟ ହେବା ପାଇଁ ଚେଷ୍ଟା କରେ, ତଥାପି ଅଜୟ ଦତ୍ତ ସାର୍ଙ୍କର ମୁଁ ଅତି ପ୍ରିୟ।
ସେ ଆପଣଙ୍କୁ ଭଲ କ୍ୟାରେକ୍ଟର ଦେଉଥିବେ?
ଭଲ କ୍ୟାରେକ୍ଟର କ'ଣ ଦିଅନ୍ତି ସେଇଟା ଇଏ ନୁହେଁ, କିନ୍ତୁ ସାର୍ଙ୍କ ସହିତ ମୁଁ ବହୁତ ଦିନ କାମ କରିଛି। ସାର୍ଙ୍କର ଭଲ ମନ୍ଦ ହାନି ଲାଭ ମୁଁ ସବୁ ଜାଣିଛି। ସାର୍ଙ୍କ ସହିତ ଅନ୍ତରଙ୍ଗ ଟିକେ ଅଧିକା। ଆଉ
ଆପଣଙ୍କ ଘରଟା କେଉଁଠି?
ବାଲେଶ୍ୱର ଜିଲ୍ଲା ସୋର ସରଶଙ୍ଖ ଆମ ଗାଁ।
ଏଇ ଯାତ୍ରା ଏତେ ଦିନ ଭିତରେ ମ୍ୟାରେଜ୍ ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ଯାତ୍ରା ଭିତରେ।
ମ୍ୟାଡ଼ାମ୍ କ'ଣ କରନ୍ତି?
ମ୍ୟାଡ଼ାମ୍ ମଧ୍ୟ ହିରୋଇନ୍ କରନ୍ତି, ସାଇଡ଼୍ ହିରୋଇନ୍ କରନ୍ତି ସେ ବି।
ଏଇ ପାଟିରେ
ସାଙ୍ଗରେ ଅଛନ୍ତି।
ନିଶ୍ଚିତ ପ୍ରେମ ବିବାହ?
ନିଶ୍ଚିତ ପ୍ରେମ।
କେମିତି ଷ୍ଟାର୍ଟ ହେଲା, କେମିତି ଏଣ୍ଡ ହେଲା?
ଗୋଟେ ପାର୍ଟିରେ ଥିଲୁ, ସେ ପାର୍ଟି ସିଏ ଛାଡ଼ିଦେଲେ, ମୁଁ ରହିଲି, ତାପରେ ପ୍ରେମ ହେଲା। ତାପରେ ସେ ପ୍ରେମଟା ଆରେଞ୍ଜ ହେଲା ଆଉ ଘରେ ଆରେଞ୍ଜ ହେଲା ପରେ ମ୍ୟାରେଜ୍ ହେଲା।
ଦୁଇ ଜଣ ଯାତ୍ରା ପାର୍ଟିରେ ଖୁସି ଦାମ୍ପତ୍ୟ ଜୀବନ?
ନିଶ୍ଚିତ ଖୁସି। ନାଇଁ, ସେମିତି ଆଜ୍ଞା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଘରେ ରହୁଥିବା ଲୋକଙ୍କର ବି ସେମିତି ଟୁକଟାକ ପ୍ରୋବ୍ଲେମ୍ ଥାଏ, ସେମିତି କିଛି ନାହିଁ।
ଯାତ୍ରାରେ ଯେହେତୁ ଆପଣ ଦୁଇ ଜଣ ଅଛନ୍ତି, ଆପଣ ଦୁଇ ଜଣ ଆର୍ଟିଷ୍ଟ, ଏକ୍ସଚେଞ୍ଜ ହେଉଥିବ, ପାର୍ଟନର ଏକ୍ସଚେଞ୍ଜ, କେତେବେଳେ ମନର ଦୁଃଖ ଆସେ?
ନାଇଁ, ମୁଁ ଅଭିନୟଟାକୁ ଅଭିନୟ ଭାବେ ଆଜ୍ଞା। ଅଭିନୟଟା ସବୁବେଳେ ଅଭିନୟ, ଷ୍ଟେଜ୍ ଉପରେ ଯାହା ହେବ ସେଇଟା that's ଅଭିନୟ, ବାକି ତଳେଟା ପର୍ସନାଲ୍ ହେଇପାରେ।
ଆପଣ ଜଣେ ଯାତ୍ରା ଆର୍ଟିଷ୍ଟ, ଆଗ ଧାଡ଼ିରେ ବହୁତ ବଡ଼ ବଡ଼ ଯାତ୍ରା ଆର୍ଟିଷ୍ଟ ମାନେ ଅଛନ୍ତି, ଆପଣ କାହାକୁ ଭଲ ପାଆନ୍ତି କି କାହାକୁ ଫଲୋ କରନ୍ତି କି?
ଭଲ ତ କରନ୍ତି ନିଶ୍ଚିତ ଭାବେ। ମୁଁ କେବେ କାହାକୁ ଫଲୋ କରିବା ପାଇଁ ଚେଷ୍ଟା କରେନି। ସବୁଠୁ ଅତି ପ୍ରିୟ ଯାତ୍ରା ଜଗତର ନିଶ୍ଚିତ ସମସ୍ତେ ତାଙ୍କୁ ବେଶୀ ଭଲ ପାଆନ୍ତି ଦୈତାରୀ ନନା, ତାଙ୍କୁ ମୁଁ ବହୁତ ଭଲ ପାଏ। ଅନ୍ୟ ଭାଇଙ୍କ ଭିତରେ ଗୌର ଭାଇ ଅଛନ୍ତି, ଗୌର ଭାଇଙ୍କୁ ବି ବଡ଼ ଭାଇ ସମ୍ମାନ ଦିଏ। ଆଉ ଭଲ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ।
ଦୈତାରୀ ନନାଙ୍କର କେଉଁ ନାଟକଟା ଆପଣଙ୍କୁ ଭଲ ମନକୁ ଛୁଇଁଥିଲା?
ଦୈତାରୀ ନନାଙ୍କର ଆଜ୍ଞା ସବୁ ନାଟକ ମନକୁ ଛୁଏଁ। ସେ ଏମିତି ଜଣେ ଅଭିନେତା ଯେ ଯେଉଁ ଅଭିନୟ କରନ୍ତୁ, ଯେଉଁ ଚରିତ୍ର, ନିଶ୍ଚିତ ଦର୍ଶକଙ୍କ ମନକୁ ପାଏ, ମୋ ମନକୁ ବି ନିଶ୍ଚିତ ପାଏ। ସେଥିପାଇଁ ମୁଁ ନନାଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ ଦିଏ। ତାଙ୍କ ସହିତ ଲକଡାଉନରେ କାମ କରିଛି ନନାଙ୍କ ସାଙ୍ଗରେ। ତାଙ୍କ ସହିତ ଏମିତି ଯଦି ପାର୍ଟିରେ ତ କାମ ମିଳେ, ନିଶ୍ଚିତ ନିଜକୁ ଗର୍ବିତ ଅନୁଭବ କରିବି, ଭଗବାନଙ୍କ ଦୟା ବୋଲି ଭାବିବି ସେଇଟା।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କ ଅନୁରୋଧ, ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ, କଳାକାରଙ୍କୁ ଭଲ ପାଆନ୍ତୁ। ନିଶ୍ଚିତ ଆପଣଙ୍କ ମନୋରଞ୍ଜନ ପାଇଁ ଆମେ ଏମିତି ପ୍ରତ୍ୟେକ ବର୍ଷ ନୂଆ ନୂଆ ନାଟକ, ନୂଆ ନୂଆ କଳାକାରଙ୍କୁ ନେଇ ଆମେ ଆପଣଙ୍କ ସାମ୍ନାରେ ଏମିତି ମନୋରଞ୍ଜନ କରୁଥାଉ। ଏତିକି କହି ନମସ୍କାର, ଜୟ ଜଗନ୍ନାଥ। ସେଦିନ ତମ ପରି ମୋ ମା ମୋତେ କହୁଥିଲା, ଏ ଦେବା, ଆରେ ତୁ ଜାରଜ ନୁହେଁ ରେ, ସ୍କୁଲରୁ ମନ୍ଦିର ଯାଏ, ମନ୍ଦିରରୁ ମଶାଣି ଯାଏ, ମଶାଣିରୁ ଗାଁର ଗାଧୁଆ ତୁଠ ଯାଏ। ସବୁଠି ସମସ୍ତେ ମୋ ମାଆକୁ ପ୍ରଶ୍ନ ପଚାରିଲେ, ଏ ଦେବାର ବାପା କିଏ, ତା ଟାଇଟଲ୍ କ'ଣ? ଶେଷରେ ସ୍କୁଲ ମାଷ୍ଟରଟା ମୋ ନାଁ ଲେଖିଦେଲା ଦେବା ଅନଟାଇଟେଲ। ସେ ଦେବା ଅନଟାଇଟେଲରୁ ମୁଁ ହେଇଗଲି ଦେବା ସରକାର। ସେଇ ରାଗରେ ମୋ ମା ପେଟରେ ମୁଁ ଶାବୁଳ ଭୁସି ମାରିଦେଲି, ମାରିଦେଲି।